ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଲଳିତା ନାଏକଙ୍କ ପ୍ରାକ୍ ନିର୍ବାଚନୀ ପ୍ରମୁଖ କର୍ମକର୍ତ୍ତାଙ୍କ ଜରୁରୀ ସମୀକ୍ଷା ବୈଠକ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବୋଡ୍ରାଠାରେ ଶ୍ରୀଯୁକ୍ତ ପ୍ରେମରଞ୍ଜନ ପାଣିଗ୍ରାହୀ ବ୍ଲକ ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ ବିଧାୟିକା ପ୍ରାର୍ଥୀନୀ ଶ୍ରୀମତୀ ଲଳିତା ନାଏକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାଏକ, ନିର୍ବାଚନ ମଣ୍ଡଳୀର ସଭାପତି ଶ୍ରୀ ସୁରେନ୍ଦ୍ର ପ୍ରଧାନ, ମୁଖ୍ୟ ଅତିଥି ଭାବରେ ଆମ ଓଡ଼ିଶା ନବୀନ ପଟ୍ଟନାୟକ, ଓଡ଼ିଶା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ଅଶ୍ୱିନ ଭୋଇ, ଅବନୀ ଭୋଇ, ସୁଶୀଲ କୁମାର ସାହୁ, ବ୍ଲକ ଯୁବ ବିଜେଡି ସଭାପତି ଅଶ୍ୱିନ ସାହୁ ସମେତ ପଞ୍ଚାୟତ ସମିତି ସଭାପତି, ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ବିଜେଡି ଦଳର ପ୍ରାର୍ଥିନୀ ଶ୍ରୀମତୀ ଲଳିତା ନାଏକଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବାର ଜଣାପଡ଼ିଛି। କିପରି ଭୋଟରମାନଙ୍କୁ ସରକାରୀ ଯୋଜନାରେ ଉପକୃତ ହେଉଛନ୍ତି, ଘରେ ଘରେ ଶଙ୍ଖ ବାର୍ତ୍ତା ପ୍ରଚାର କରିବାକୁ ଆଲୋଚନା କରାଯାଇଥିଲା। ଆଗାମୀ କମ୍ ଦିନରେ ଏକ ମିଶ୍ରଣ ପର୍ବ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। କଳାହାଣ୍ଡିରୁ ଜୟକୃଷ୍ଣ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।